ସକାଳୁ ଗାଧୋଇ। ହାଏ ଫ୍ରେଣ୍ଡ, ନମସ୍କାର। ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ତୃପ୍ତି ସ୍ୱାଗତ କରୁଛି। ସକାଳୁ ଉଠି ଗାଧୋଇ ସାରି, କାମ ସାରିକି ଏବେ ମନ୍ଦିର ଯାଉଛୁ। ଦେଖନ୍ତୁ, ନଡ଼ିଆ ନେଉଛୁ, ମନ୍ଦିର ପହଞ୍ଚିଲେ କହିବି। ଆମେ ମନ୍ଦିର ଯାଉଛୁ, ବାହାରୁଛୁ ଯିବୁ ବୋଲି। ଆମେ ଫୁଲେଇକିନି ଯାଉଛୁ। ଯାଉଛୁ ମାଇଁ ପାଖକୁ।
ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ତୃପ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମନ୍ଦିର ଆଜି ଆମେ ସକାଳୁ ଯାଇଥିଲୁ ଗାଧେଇ। ଗାଧେଇ ଆସି ମନ୍ଦିରକୁ ଯାଇଥିଲୁ। ମନ୍ଦିର ଦର୍ଶନ କରି, ମନ୍ଦିରକୁ ଦର୍ଶନ କରି ଆମେ ଘରକୁ ଫେରିବାକୁ ଚାହୁଁଛୁ। ମନ୍ଦିର ଚାରିକର୍ମ ସବୁ ଠାକୁରଙ୍କୁ ବୁଲିକି ଦର୍ଶନ କଲୁ। ଦର୍ଶନ କରିସାରିକି ଆମ ଘରକୁ ଆସିବା ପାଇଁ କଲୁ। ଠାକୁରଙ୍କର ଚାରିପଟେ, ମନ୍ଦିର ଚାରିପଟେ ଗଣେଶ ଠାକୁର, ପାର୍ବତୀ ଆଉ ସବୁ ଠାକୁରଙ୍କୁ, ସାବିତ୍ରୀ, ସମସ୍ତଙ୍କୁ, ସବୁ ଠାକୁରଙ୍କୁ ଦର୍ଶନ କରି ଆଉ ନନ୍ଦୀ ବନ୍ଦୀକୁ ବି ଦର୍ଶନ କଲୁ। ଦର୍ଶନ କରିସାରିକି ଆମେ ଘରକୁ ଆସିବାକୁ ଘରକୁ କରୁଛୁ। ଏମିତି ମୋର ମାନସିକ ରଖିଥିଲି କିଛି କି ସବୁ ସୋମବାର ମୁଁ ମନ୍ଦିରକୁ ଯିବି ଆଉ ମୋ ମାନସିକ ପୂରଣ ହେଲେ ମୋ ଠାକୁରଙ୍କ ପାଖରେ ମୋ ମାନସିକ ପୂରଣ ପାଇଁ ମୁଁ କିଛି ଠାକୁରଙ୍କ ପାଖରେ ଦାନ କରିବି ବୋଲି। ସେଥିପାଇଁ ମୁଁ ଠାକୁରଙ୍କ ପାଖକୁ ସବୁ ସୋମବାର ଯିବାକୁ ଚାହୁଁଛି। ଆଉ ଖାସ୍ କରି ଏବେ ପଞ୍ଚୁକ କାର୍ତ୍ତିକ ପୂର୍ଣ୍ଣିମାଟା, କାର୍ତ୍ତିକ ପୂର୍ଣ୍ଣିମା ତ ଯେମିତି ଓଷା ବାର ହୁଏ, ଆଉ କାର୍ତ୍ତିକ ପୂର୍ଣ୍ଣିମା ତ ନିହାତି ସବୁ ସୋମବାର ଯିବାକୁ ପଡ଼ିବ। ପୂର୍ଣ୍ଣିମାଟାରେ ସବୁ ଓଷା, ଏଇଖିଣା ଓଷା କେତେ ଦିନ ଲାଗିବ, ଓଷାରେ ଯିବାକୁ ପଡ଼ିବ ଆମର ନା। ସେଥିପାଇଁ ମନ୍ଦିର ଯାଇ ଦର୍ଶନ କରି ସବୁଆଡ଼େ ଆସିବାକୁ, ଟିକେ ସବୁଆଡ଼େ ଦର୍ଶନ କରିସାରିକି ଆମର ଘରକୁ ଆସିବାକୁ ଆମେ ଠିଆ ହେଇଥିଲୁ। ମାଇଁ ଯାଇଥିଲେ ନମସ୍କାର ହେବାକୁ, ସାଙ୍ଗ ହେଇ ଆସିଲୁ। ସିଏ ବି ଦର୍ଶନ କଲେ। ଦର୍ଶନ କରି ସାଙ୍ଗ ହେଇକି ଆମେ ଆସିଲୁ। ମନ୍ଦିର ନନ୍ଦୀ ବନ୍ଦୀ ପାଖରେ ଟିକେ ଦର୍ଶନ କଲୁ। ଦର୍ଶନ କରିସାରିକି ଆମେ ସେଠୁ ଘରକୁ ଆସିବୁ ବୋଲି, ଘରକୁ ପୁଣି ସେମିତି କ'ଣ ଚାଲି ଚାଲିକା ଆସିବାକୁ ପଡ଼ିଲା ନା।